ଆଜି କଂଗ୍ରେସ ଅଧ୍ୟକ୍ଷ ପାଇଁ ନିର୍ବାଚନ ହେବ। ଏଥିପାଇଁ ସବୁ ପ୍ରସ୍ତୁତି ଶେଷ ହୋଇଛି। 2019 ଅଗଷ୍ଟରେ କଂଗ୍ରେସ ଅଧ୍ୟକ୍ଷ ପଦରୁ ରାହୁଲ ଗାନ୍ଧୀ ଇସ୍ତଫା ଦେବା ପରେ ନୂଆ ଅଧ୍ୟକ୍ଷ ବାଛିବାକୁ ଦଳ ପକ୍ଷରୁ ଯେଉଁ ଦାବି କରାଯାଇ ଆସୁଥିଲା, ତାହା ପ୍ରାୟ 3 ବର୍ଷ ପରେ ପୂରଣ ହେବାକୁ ଯାଉଛି, ଯାହାକୁ ନେଇ ଦଳୀୟ କର୍ମୀଙ୍କ ମଧ୍ୟରେ ଉତ୍ସାହ ଭରି ରହିଛି ଏବଂ ଦଳ ମଧ୍ୟରେ ଅଧ୍ୟକ୍ଷ ନିର୍ବାଚନକୁ ନେଇ ରହିଆସିଥିବା ଦୀର୍ଘ ଅସନ୍ତୋଷ ଦୂର ହେବ ବୋଲି ଆଶା ମଧ୍ୟ କରାଯାଉଛି। ତେବେ ନିର୍ବାଚନ ପରେ ଦଳର ଭବିଷ୍ୟତ କିଭଳି ରହିବ, ତାହାକୁ ନେଇ ବିଭିନ୍ନ ମହଲରେ ପ୍ରଶ୍ନ ଉଠୁଛି। ବିଶେଷ କରି ଦଳର ଆଭିମୁଖ୍ୟ ଏବଂ ପରିଚାଳନାରେ କିଛି ପରିବର୍ତ୍ତନ ଆସିବ ନା ସେହି ପୁରୁଣା ଢଙ୍ଗରେ ଦଳ ପରିଚାଳିତ ହେବ, ତାହା କେବଳ ଦଳୀୟ ନେତା ବା କର୍ମୀ ନୁହେଁ, ବରଂ ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ ଉଙ୍କି ମାରିଛି। ଅଧ୍ୟକ୍ଷ ପଦ ନିର୍ବାଚନକୁ ନେଇ ପ୍ରାର୍ଥୀ ଚୟନ କ୍ଷେତ୍ରରେ ବହୁ ତର୍ଜମା ଏବଂ ଅଙ୍କକଷା ପରେ ଶେଷରେ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଶଶୀ ଥରୁରଙ୍କ ଭଳି ଦୁଇ ବରିଷ୍ଠ ନେତା ନିର୍ବାଚନୀ ପ୍ରତିଦ୍ୱନ୍ଦ୍ୱିତାରେ ଅବତୀର୍ଣ୍ଣ ହୋଇଛନ୍ତି। ରାଜ୍ୟସଭା ନେତା ଏବଂ ଦୀର୍ଘ 50 ବର୍ଷ ଧରି କଂଗ୍ରେସ ସହ ରହିଆସିଥିବା 80 ବର୍ଷୀୟ ଖଡ଼ଗେଙ୍କ ଦଳ ପ୍ରତି ନିଷ୍ଠା ଏବଂ ତାଙ୍କ ପ୍ରତି ଦଳୀୟ ହାଇକମାଣ୍ଡଙ୍କ ଆଶୀର୍ବାଦ ରହିଛି। ତେଣୁ ତାଙ୍କ ପ୍ରତି ଯୁବ ଏବଂ ପ୍ରାପ୍ତ ବୟସ୍କ ନେତାଙ୍କ ସମର୍ଥନ ରହିବା ସ୍ୱାଭାବିକ କଥା। କିନ୍ତୁ ତିନି ତିନି ଥର ଲୋକସଭା ସାଂସଦ ରହିଆସିଥିବା 66 ବର୍ଷୀୟ ଅନ୍ୟତମ ବରିଷ୍ଠ ନେତା ଶଶୀ ଥରୁର ଏହି ନିର୍ବାଚନକୁ ନେଇ କିଛି ଭିନ୍ନ ଆଭିମୁଖ୍ୟ ରଖିଛନ୍ତି। କଂଗ୍ରେସ 2004 ଏବଂ 2009ରେ ଭଲ ପ୍ରଦର୍ଶନ କରିଥିଲା। ହେଲେ 2014ରେ ଦଳ ଯେଉଁ ପରିଣାମ ଭୋଗିଥିଲା, ତାହା ଆଜି ମଧ୍ୟ ଚିନ୍ତାର କାରଣ ହୋଇଛି। 2024ରେ ସାଧାରଣ ନିର୍ବାଚନ ହେବାକୁ ଯାଉଥିବା ବେଳେ ମୋଦି ସରକାରକୁ ମାତ୍ ଦେବାକୁ ଦଳ ପଣ କରିଛି। ହେଲେ ଏଥିପାଇଁ ଦଳକୁ ତୃଣମୂଳ ସ୍ତରରୁ ସଶକ୍ତ କରିବା ସହିତ ଏକ ନୂଆ ରଣନୀତି ନେଇ କାର୍ଯ୍ୟ କରିବାକୁ ପଡ଼ିବ। ଏହାକୁ ଆୟୁଧ କରିଛନ୍ତି ଶଶୀ ଥରୁର। ତେଣୁ ଦଳୀୟ କର୍ମୀ ଓ ନେତା କ'ଣ ଚାହୁଁଛନ୍ତି, ତାହା ନିର୍ବାଚନର ଫଳାଫଳରୁ ହିଁ ଜଣାପଡ଼ିବ ବୋଲି ଥରୁର କହିଥିବା ବେଳେ ବହୁ ପ୍ରତୀକ୍ଷିତ କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ ଆଜି ଅନୁଷ୍ଠିତ ହେବାକୁ ଯାଉଛି ଏବଂ କିଏ ସମ୍ଭାଳିବ କଂଗ୍ରେସ କମାଣ, ଶଶୀ ଥରୁର ନା ମଲ୍ଲିକାର୍ଜୁନ ଖଡ଼ଗେ, ତାହା ନିର୍ବାଚନର ଫଳାଫଳ ହିଁ ସ୍ପଷ୍ଟ କରିବ। Bureau report, Sunstar TV.